ଗଜପତି ଜିଲ୍ଲା ଉପାନ୍ତ ମୋହନା ବ୍ଲକରେ ଆଦିବାସୀ, ହରିଜନ ଓ ଗରିବ ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଗଜପତି ଜିଲ୍ଲା ନ୍ୟାୟାଧୀଶ ଦୁର୍ଗାଶଙ୍କର ମିଶ୍ରଙ୍କ ଦ୍ୱାରା ତାଲୁକ ଆଇନ ସେବା ସଂସ୍ଥା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ବିଚାରପତି ରାଜେଶ ଦାସ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥାର ସମ୍ପାଦିକା ପ୍ରଜ୍ୟୋତି ରାଉତ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ମୋହନା ଜେଏମ୍ଏଫ୍ସି ବିଚାରପତି ମାନସ କୁମାର ପଣ୍ଡା, ଏସ୍ଡିପିଓ ଅନିଲ କୁମାର ପ୍ରଧାନ, ମୋହନା ତହସିଲଦାର ସୀମାଞ୍ଚଳ ମଣ୍ଡଳ, ଓକିଲ ସଂଘ ସଭାପତି ରବୀନ୍ଦ୍ର ନାୟକ, ବରିଷ୍ଠ ଆଇନଜୀବୀ ସୀମାଞ୍ଚଳ କାର୍ଜୀ ଦୁର୍ଯ୍ୟୋଧନ କରଡ଼ା, ସୁଦର୍ଶନ ସାହୁ, ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା ଓ ପାରାଲିଗାଲ ଭଲ୍ୟୁଣ୍ଟର ଉପସ୍ଥିତ ଥିଲେ। ପୂର୍ବରୁ ପାରଳାଖେମୁଣ୍ଡି 120 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରି ଗରିବ ଆଦିବାସୀ ଓ ହରିଜନ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିଲେ। ମୋହନା ବ୍ଲକରେ 674 ରାଜସ୍ୱ ଗ୍ରାମର ଲୋକେ ଏହାଦ୍ୱାରା ତୁରନ୍ତ ନ୍ୟାୟ ପାଇବାରେ ସଫଳ ହେବେ ବୋଲି ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ମୋହନାରୁ ଅଂଶୁମାନ ପଣ୍ଡା, ଲାଇଭ୍ ଓଡ଼ିଶା।